କରୋନା ଉପରେ ଲାଗିପାରୁନି ବ୍ରେକ୍। ଗଞ୍ଜାମ ପରେ ଟେନସନ ବଢ଼ାଇଛି ଖୋର୍ଦ୍ଧା। ସଂକ୍ରମଣରେ ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଗଞ୍ଜାମରେ ମୋଟ ପଜିଟିଭ୍ ସଂଖ୍ୟା 12,000 ଟପିଥିବା ବେଳେ ଖୋର୍ଦ୍ଧାରେ ଟପିଛି 6000। ବିଶେଷକରି ଭୁବନେଶ୍ୱରରେ ସ୍ଥିତି ବିଗୁଡୁଛି। ରାଜଧାନୀ ବାସିନ୍ଦା ନିୟମ ମାନୁନଥିବାରୁ ପଜିଟିଭ୍ ବଢୁଛି। ସେପଟେ ଉଠା ଦୋକାନୀ ଏବଂ ପରିବା ବିକାଳିଙ୍କର କୋଭିଡ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଏକ୍ସପର୍ଟ।
ବିଜୟ ଜେନା, ଘର ହଂସପାଳ। ବ୍ୟବସାୟ କରୁଥିବା ବିଜୟଙ୍କୁ ଏବେ ଘରୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି, କାରଣ ତାଙ୍କୁ ଘାରିଛି କରୋନା ସଂକ୍ରମଣର ଭୟ। ବିଜୟ କହନ୍ତି, ମାର୍ଚ୍ଚରେ ଯେତେବେଳେ ଭୁବନେଶ୍ୱର ବଡ଼ଗଡ଼ରେ ରାଜ୍ୟର ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେଲା, ସେତେବେଳେ ଯେମିତି ଭୟ ଲାଗୁଥିଲା, ଏବେ ସେମିତି ଭୟ ଲାଗୁଛି। ପନିପରିବା, ମାଛ, ମାଂସ କିଣିବା ବେଳେ ବି କରୋନା ଭୟ ଘାରୁଛି। କାରଣ ରାଜ୍ୟରେ ଏବେ ଖୋର୍ଦ୍ଧା, ବିଶେଷ ଭାବେ ଭୁବନେଶ୍ୱର ପାଲଟିଛି Covid hotspot. Local positive case ଚିନ୍ତା ବଢ଼ାଉଛି। ଅନୁରୂପ ମତ ରଖନ୍ତି ଏକାଧିକ ରାଜଧାନୀ ବାସିନ୍ଦା।
ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ସେମାନଙ୍କ ତରଫରୁ ଯେତିକି କୋହଳ ମନୋଭାବ କରାଯାଇଛି, ଲୋକମାନଙ୍କୁ ସବୁ ଦିଆଯାଉଛି, ତା ସତ୍ତ୍ୱେ ବି ଆମମାନଙ୍କୁ ବଜାର ମାର୍କେଟ ଯିବା ପାଇଁ ଡର ଲାଗୁଛି। ଗୋଟେ ପରିବା କିଣିବା ପାଇଁ ଗଲାବେଳକୁ ଭୟ ଲାଗୁଛି, କାଳେ ଆମେ କୋଭିଡ଼ ପଜିଟିଭ୍ ପଳେଇ ଆସିବୁ କି କାହା ସହିତ ଇନଫେକ୍ଟେଡ଼ ହେଇଯିବୁ। ନିଜେ ଆମେ ନିଜ ସହିତ ଟିକେ ସାମଞ୍ଜସ୍ୟ ରଖି, ଦୂରତା ସାମଞ୍ଜସ୍ୟ ରଖି ଆଉ ନିଜକୁ ବହୁତ ଜଗି ରଖି ଚଳାଇବା ପାଇଁ ପଡ଼ୁଛି। ତଥାପି ମନରେ କିନ୍ତୁ ଭୟ ରହୁଛି ଆଜ୍ଞା।
ଉଠା ଦୋକାନୀ ହେଉ, ଯେଉଁମାନେ ପରିବାପତ୍ର ବିକ୍ରି କରୁଛନ୍ତି ହେଉ, ସେମାନଙ୍କୁ ବହୁତ ଲୋକ କଣ୍ଟାକ୍ଟରେ ଆସୁଛନ୍ତି। ତେଣୁ ତାଙ୍କୁ ଯଦି ହେଇଥିବ, ଆକ୍ଚୁଆଲି ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିବ। ତେଣୁ ଏଇ ଯେଉଁ ଜିନିଷଟା ଏବେ ବାହାର କଲେ, ବହୁତ ଆଗରୁ ହେବା କଥା। ଏବେ ବି କଲେ ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କରିବା ଠିକ୍। ତା ଯୋଗୁଁ ସ୍ପ୍ରେଡ୍ କରୁଥିବା ଇଏଟା ବହୁତ କମିଯିବ।
ଚଳିତ ବର୍ଷ ମାର୍ଚ୍ଚ 15ରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କୋଭିଡ ରୋଗୀ। ହେଲେ ଏବେ ରାଜ୍ୟରେ ପଜିଟିଭ ସଂଖ୍ୟା 45,927। ତେବେ ବିଡ଼ମ୍ବନା ହେଲା, ରାଜ୍ୟରେ ଏବେ କୋଭିଡ ପଜିଟିଭ ସଂଖ୍ୟା 3 ଦିନରେ 5000 ଟପୁଛି। ଅଗଷ୍ଟ 6ରେ ରାଜ୍ୟରେ 40,000 କୋଭିଡ ପଜିଟିଭ ଥିବାବେଳେ ଅଗଷ୍ଟ 9ରେ ଏହି ସଂଖ୍ୟା 45,000 ଟପିଛି। ସମାନ ଭାବେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣ। ଗଞ୍ଜାମ ଭଳି ଏଠି ବି ବଢ଼ିବାରେ ଲାଗିଛି ଲୋକାଲ କେସ୍। ଆଉ ଟେନସନ ବଢ଼ାଇଛି ଭୁବନେଶ୍ୱର। ଡାକ୍ତରଙ୍କ ମତରେ ସରକାରୀ ନୀତି ନିୟମକୁ ଅନେକ ରାଜଧାନୀ ବାସିନ୍ଦା ମାନୁନାହାନ୍ତି। ସେହିପରି ସଂକ୍ରମିତ ଅଞ୍ଚଳରୁ ଲୋକେ କାମଧନ୍ଦା ଅନ୍ୱେଷଣରେ ରାଜଧାନୀକୁ ଆସୁଥିବାରୁ ସ୍ଥିତି ବିଗୁଡୁଛି। ବିଶେଷଜ୍ଞଙ୍କ ମତରେ ଖୋର୍ଦ୍ଧାରେ ବି ଗଞ୍ଜାମ ଭଳି ସଂଖ୍ୟା ପହଞ୍ଚିବା ପରେ ପୁଣି ଏହା କମିବ। ଏଥିସହିତ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ ଅନୁସାରେ ଯଦି ରାଜ୍ୟରେ ଉଠା ଦୋକାନୀ ଓ ପରିବା ବିକାଳିଙ୍କ କୋଭିଡ ଟେଷ୍ଟକୁ ଗୁରୁତ୍ୱ ଦିଆଯାଏ, ତେବେ ସଂକ୍ରମଣରେ ଶୀଘ୍ର ବ୍ରେକ୍ ଲାଗିବ।
ସେଇ ଜାଗା ଗୁଡ଼ାକରେ ହିଁ କହିବାକୁ ଗଲେ ସବୁଠୁ ଅଧିକା ସ୍ପ୍ରେଡ୍ ହେଉଛି, କାହିଁକିନା ଲୋକମାନେ ନିଜ ନିଜର ଯେଉଁ ସାମାଜିକ ଦୂରତା ଦେଖିବା କଥା ସେଇଟା ମାନୁନାହାନ୍ତି। ଲୋକମାନେ ଗୋଟେ ଜାଗାରେ ଦେଖିବେ ଗହଳି ବହୁତ ଅଧିକା ହେଉଛି, ତ ସେଇ ଜାଗାରେ ହିଁ ଅଧିକା ସ୍ପ୍ରେଡ୍ ହେଉଛି। ତ ତାଙ୍କୁ କରିବାର ବେନିଫିଟ୍ ହେଉଛି ଏଇଆ ଯେ ଯେଉଁ ଲୋକମାନେ ସେଠିକି ଆସୁଛନ୍ତି, ଗ୍ରାହକ ସବୁ ଆସୁଛନ୍ତି, ସେମାନେ ଆଟଲିଷ୍ଟ ସେଥିରୁ ସେଫ୍ଲି ରହିପାରିବେ ବୋଲି।
ସେଇମାନେ ଯଦି କ୍ୟାରିୟର ହେଇଥିବେ, ସୋ ସେଇଟା ଗୋଟେ ବହୁତ କ୍ରିଟିକାଲ ସିଚୁଏସନ୍ ଆଣିପାରିବ। ତେଣୁ ସରକାର ଯେଉଁ ଏସ୍ଓପିଟା କରିଛନ୍ତି ଯେ ଉଠା ଦୋକାନୀମାନଙ୍କୁ ଟେଷ୍ଟିଂ କରାଯିବ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେବଳ ଏଇଟା କରିଦେଲେ ଯେ ବ୍ରେକ୍ ହେଇଯିବ, ସେଇଟା ତ ମୁଁ କହିବିନି, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଶୃଙ୍ଖଳା ଭାଙ୍ଗିବା ପାଇଁ।
ବିଶେଷଜ୍ଞଙ୍କ ମତରେ ବ୍ୟାପକ ଟେଷ୍ଟିଂ ହେବା ଭଲ କଥା, କିନ୍ତୁ ଭୁବନେଶ୍ୱର ଭଳି ସହରରେ କୋଭିଡ ଟେଷ୍ଟ ପାଇଁ ଶିକ୍ଷିତ ଲୋକମାନେ ଆଗ୍ରହୀ ନ ହେବା ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।